ମା ନାଁ କହିଲେ?
ମୋ ନାଁ ସୁମିତ୍ରା ସାହୁ, ମୁଁ କଟକରୁ ଆସିଛି। ସୁମିତ୍ରା ସାହୁ।
ସୁମିତ୍ରା, ବଢ଼ିଆ ନାଁଟିଏ ସୁମିତ୍ରା। ବୋଇଲେ ସୁମିତ୍ରେ ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି, ବିନିଦ୍ରେ ସର୍ବ ସର୍ବରିଙ୍କି ହରିବୁ ଘେନି ଧନୁଶର ପାଣି, ବଧୁ ଯାଉଛି ସଙ୍ଗେ ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ବୈଦେଶ ବିଳାସରେ ମା ସୁମିତ୍ରା ପୁଅ ଲକ୍ଷ୍ମଣଙ୍କୁ ଏଇ ଉପଦେଶ ଦେଇଥିଲେ। ବୋହୂକୁ ନେଇକି ଯାଉଛି ରାମ, ଅର୍ଥ ସୀତା ଯାଉଛନ୍ତି, ନିଦ୍ରା ଯିବୁନି, ଜଗିକି ରହିଥିବୁ। ସେ ପଦକ 14 ବର୍ଷ ପାଇଁ ଅନିଦ୍ରା କରିଦେଲା। ଏ ସେଇ ନାଁଟି ଦେଇଛନ୍ତି ସୁମିତ୍ରା। ବଢ଼ିଆ ନାଁଟି ସୁମିତ୍ରା, ସୁନୀତି, ସୁରୁଚି, ଏ ବହୁତ ସର, ବହୁତ ବଢ଼ିଆ। ସୁଭଦ୍ରା। ଆଚ୍ଛା ହଉ, ତେବେ ମା ଘର କୋଉଠି?
କଟକ ମାଛୁଆ ବଜାର।
କଟକ। କ'ଣ ଅନୁଭୂତି ଅଛି କୁହନ୍ତୁ?
ମୋର 2017 ମସିହାରେ, 2017 ମସିହାରେ ହଠାତ୍ ମୋ ପେଟ ଖାଲି କ'ଣ ହେଲା, ଛାତି କ'ଣ ହେଲା, ମୋ ଦେହ ଖରାପ ଲାଗିଲା। ତ ସାଙ୍ଗେ ସାଙ୍ଗେ ମୋତେ ବଡ଼ ମେଡ଼ିକାଲ ନେଇଗଲେ। ବଡ଼ ମେଡ଼ିକାଲ ନେଇଗଲାଠୁ ସିଏ ସବୁ ସେଠି ସବୁ ଟେଷ୍ଟ ହେରିକା ହେଲେ, କହିଲେ ଗଲ୍ ବ୍ଲାଡ଼ରରେ ଷ୍ଟୋନ୍ ହେଇଛି, ଷ୍ଟୋନ୍ ହେଇଛି, ଆଉ ଏଇଟା ଅପରେସନ୍ ହେବ। ଅପରେସନ୍ ହେବ ଯେହେତୁ କହିଲେ, ମୋର ଛୋଟ ଛୁଆ, ଝିଅଟି ମୋର ଜମା 1.5 ବର୍ଷର ହେଇଥାଏ। ମୋ ମନଟି ଭାରି ଦୁଃଖ ଥାଏ, କ'ଣ କରିବି, କେମିତି ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ମୁଁ କ'ଣ କରିବି, ଛୋଟ ଛୁଆଟି ମୋର 1.5 ବର୍ଷର ଛୁଆ, କ'ଣ ତାକୁ ଛାଡ଼ିକି କେମିତି ଯିବି? ଏଇ ଭାବନାରେ ରହିଲି, ସବୁବେଳେ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ମୋତେ ଉଦ୍ଧାର କର ଏଥିରୁ। ଠାକୁର ମୋ କଥା ଶୁଣିଲେ, ଅପରେସନ୍ ହେଲା ସତ, କିନ୍ତୁ ଟଙ୍କାଟେ ପଇସା ବି ଠାକୁରଙ୍କ ପାଖରୁ କିଛି ଖର୍ଚ୍ଚ ହେଲା ନାହିଁ। ଠାକୁର ଏମିତି ଦୟା କଲେ, ଯେଉଁଦିନ ଅପରେସନ୍ ହେବ ସେଇଦିନ ସରକାର ତରଫରୁ ଘୋଷଣା ହେଲା ଆଉ ଅପରେସନ୍ ଫିସ୍ ମାଗଣା। ମୁଁ ଏତେ ଠାକୁର ଦୟା କଲେ, ଏତେ ଛୋଟ ଛୁଆ, ମୁଁ ଘର କେମିତି କ'ଣ କରିବି, ହେ ପ୍ରଭୁ ତମେ ମୋତେ ରକ୍ଷା କର କରିକି ମୋତେ ଉଦ୍ଧାର କଲେ, ସେ କଷ୍ଟ ଯନ୍ତ୍ରଣାରୁ ମୋତେ ରକ୍ଷା କଲେ। ମୁଁ ଏତେ କଷ୍ଟ କିଛି ଜାଣିପାରିଲିନି। ତାପରେ ହାଉଲେ ହାଉଲେ ଧୀରେ ଧୀରେ ମୋର ଭଲ ହେଲି। ତାପରେ ଘରକୁ ଆସିଲି, ତାପରେ ମୋ ଦେହ ଭଲ ରହିଲା। ସେଇ ଠାକୁରଙ୍କ ଉପରେ ଏତେ ଦୟା ମୋର, ଠାକୁର ମୋତେ ଏତେ ଇଏ କରିଛନ୍ତି, କେତେ ବିପଦରୁ ଠାକୁର ମୋତେ ରକ୍ଷା କରିଛନ୍ତି, ମାନେ ଠାକୁର ମୋ ପାଇଁ ହିଁ ଅଛନ୍ତି। ଆଉ ଗୋଟିଏ ଅନୁଭୂତି କହୁଛି, ମୁଁ ଝିଅ ହେଇଥାଏ, ମୋ ଝିଅକୁ ଜ୍ୱର ହେଇଥାଏ ଏଇ 15 ଦିନ ତଳେ। ଯେଉଁ ଇନଫେକ୍ସନ୍ ଡକ୍ଟର କତିକି ନେଲି, ଡକ୍ଟର କହିଲେ ଇନଫେକ୍ସନ୍ ଜ୍ୱର। ହେ ପ୍ରଭୁ, ଇନଫେକ୍ସନ୍ ଜ୍ୱର କ'ଣ କରିବି, କେତେ କଷ୍ଟ। ଜ୍ୱର ହେଉଛି 106, 106 ଜ୍ୱର ଭାବନା ରହିଥାଏ। ସେତିକିବେଳେ ଅନୁଭୂତି ଦେଉଥାଏ ଜଣେ ଭକ୍ତ, ଅନୁଭୂତି ଜଣେ କହୁଥାନ୍ତି, ଜ୍ୱର ଦେବତା ସୂର୍ଯ୍ୟ ମନ୍ଦିର ଭିତରେ ଅଛନ୍ତି, ସେଇ ଠାକୁରଙ୍କୁ ଜ୍ୱର ଦେବତାଙ୍କୁ ମାନସିକ କଲେ ଜ୍ୱର ଠାକୁରଙ୍କର ଭଲ କରିଦେବେ। ସାଙ୍ଗେ ସାଙ୍ଗେ ଜ୍ୱର ଦେବତାଙ୍କୁ ପାଣି ଛଡ଼େଇ ଦେଲି, ହେ ପ୍ରଭୁ ଜ୍ୱର ଦେବତା ମୋ ଝିଅକୁ ଉଦ୍ଧାର କର, ଏତେ ଜ୍ୱରରୁ ରକ୍ଷା କର, 106 ଜ୍ୱର, ମୋ ପାଖରେ କେହି ନାହାନ୍ତି, କ'ଣ କରିବି? ଏମିତି ଅନୁଭୂତି ଦେଖୁ ଦେଖୁ ମୁଁ ଓଦା କନାରେ ମୁଣ୍ଡ ସବୁ ପୋଛି ପକେଇଲି, ଦେହ ହାତ ପୋଛି ପକେଇଲି। ସାଙ୍ଗେ ସାଙ୍ଗେ ସେ ଜ୍ୱର କେଉଁଆଡ଼େ କୁଆଡ଼େ ଗଲା, ସେଇଦିନ ଜ୍ୱର ନାହିଁ, ତାର ଦେହ ପୁରା ସୁସ୍ଥ ଠାକୁର ରଖିଛନ୍ତି, ପୁରା ଭଲରେ ସେ ଏଇକା ବର୍ତ୍ତମାନ ଅଛି, ଆଉ ତାର ଜ୍ୱର ନାହିଁ। ମୁଁ ଏବେ ଆସିଲି, ଠାକୁରଙ୍କ ପାଖରେ ମାନସିକ କରିଥିଲି, ଜ୍ୱର ଦେବତାଙ୍କର ପୂଜା କଲି, ଝିଅକୁ ପୂଜା କରି ଏବେ ଅନୁଭୂତି କରିବା ପାଇଁ ନରେନ୍ଦ୍ର ପୋଖରୀ ଆସିଲି।
ଜ୍ୱର ଦେବତା ଜ୍ୱରକୁ ହରଣ କରି ନେଇଗଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଟିଭି କହିଲେ କେବଳ ଆମର ଜୟ ଜଗନ୍ନାଥ ଟିଭି, ଆଉ ତା ବିନା ଆମ ଘରେ କିଛି ହିଁ ଲାଗେନି। ସକାଳେ ସନ୍ଧ୍ୟାବେଳେ ସବୁବେଳେ ଆମ ଘରେ ଟିଭି ହିଁ ଲାଗିଲେ କେବଳ, ଆଉ କିଛି ଟିଭିରେ ନାହିଁ। କେବଳ ଯଦି ଅଛି କେବଳ ଜୟ ଜଗନ୍ନାଥ ଟିଭି ହିଁ ଅଛି, ଆଉ କିଛି ନାହିଁ ଟିଭିରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ।